ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ଆପଣଙ୍କର ଓଡ଼ିଆ YouTube channel CJ Classes in ଓଡ଼ିଆକୁ। ଆଣ୍ଡ ଆପଣମାନେ ସମସ୍ତେ ଖବର ପାଇସାରିଥିବେ ଯେ ଆମର ଅଲରେଡ଼ି SSC CHSL ର, ଯେଉଁଟାକି ଆମେ +2 ଲେଭେଲ୍ କହୁଛୁ ପିଲାମାନେ, ତାର ଅଲରେଡ଼ି ଭ୍ୟାକେନ୍ସି ଆସିଯାଇଛି, ଠିକ୍ ଅଛି ନା? ସୋ ଆକୁ ପିଲାମାନେ ଆପଣମାନେ କେବେଠୁ ଫର୍ମ ଆପ୍ଲାଏ କରିବେ, କ'ଣ କ'ଣ ସିଲାବସ୍ ଅଛି, କେମିତି ପ୍ରିପାରେସନ୍ସ କରିବେ, କେତେ ମାର୍କର ପିଲାମାନେ ଆପଣ କୋଉଟା ଏକ୍ଜାମ ସେଣ୍ଟର ରହିବ, ବୟସ ସୀମା କେତେ ରହିବା କଥା, ଆପ୍ଲିକେସନ ଫିସ୍ କେତେ ରହିବା କଥା, ସମ୍ପୂର୍ଣ୍ଣ ପିଲାମାନେ ବିବରଣୀ ଟିକେ ଆପଣମାନେ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଣ୍ଡ ୟେସ୍, ଲାଷ୍ଟ ମୁଁ ଏଇଟା ବି ବତେଇବି ଯେ ଆମେ କେମିତି କୋଉ ଜିନିଷ ପଢ଼ିପାରିବା। ଯଦି ପିଲାମାନେ କହିବା ତ ଆମର ଆସିଯାଇଛି କ'ଣ ନା +2 ଲେଭେଲର ଏକ୍ଜାମିନେସନ, ଯେଉଁଟାକି ଆମେ SSC CHSL କହୁଛୁ। ଆଣ୍ଡ ଏଇଥିରେ ଭ୍ୟାକେନ୍ସି ଆସିଛି ପିଲାମାନେ 1600 ପୋଷ୍ଟର, 1600 ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଠିକ୍ ଅଛି। ଆଣ୍ଡ ଆପଣମାନେ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଇଯିବ କେବେଠୁ ନା 9/5/2023ରୁ 8/6/2023 ଯାଏ। It means ପାଖାପାଖି ପିଲାମାନେ ଗୋଟେ ମାସ ଟାଇମ୍ ରହିବ ଆପଣଙ୍କର। ଲାଷ୍ଟ ଡେଟ୍ ସେ 8 ତାରିଖକୁ ଅଛି, ତ ବେଟର ହେବ ଆମେ ଏତିକି ଦିନ ଅପେକ୍ଷା କରିବାନି, ଆମେ ଶୀଘ୍ର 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 କରିଦେବା। ଅନଲାଇନ୍ ପେମେଣ୍ଟ ବି ପିଲାମାନେ 10 ତାରିଖ ଯାଏ କରିପାରୁଛନ୍ତି। And last date and time for generation of offline challan ବି ପିଲାମାନେ ଆପଣଙ୍କର 11 ତାରିଖ ଯାଏ ରହୁଛି, ଠିକ୍ ଅଛି। ଓକେ, ଆଣ୍ଡ ଯଦି ପିଲାମାନେ ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯଦି ଆପ୍ଲିକେସନ୍ସ ଆପ୍ଲାଏ କଲାବେଳେ ଯଦି କିଛି ଭୁଲ ହେଇଯାଉଛି, ତାହେଲେ ଆପଣ କରେକ୍ସନ୍ କରିପାରିବେ, କିନ୍ତୁ ସେଟା ଆପଣଙ୍କର ଚାର୍ଜେବୁଲ୍ ରହିବ, ଠିକ୍ ଅଛି। ଆଣ୍ଡ ଆର ଏକ୍ଜାମ୍ ଟେଣ୍ଟେଟିଭ୍ ପିଲାମାନେ ଆମର ଆସିଯାଇଛି କବେ ନା ଅଗଷ୍ଟ 2023କୁ। ତ ଆମ ପାଖରେ ପାଖାପାଖି ଯଦି ଏଇଟା ମେ ମାସ ହେଲା, ଜୁନ୍, ଜୁଲାଇ, ଅଗଷ୍ଟ, ମିନିମମ୍ ତ 3 ମାସ ଧରିକି ଚାଲନ୍ତୁ, ଆମ ପାଖରେ 3 ମାସର ଟାଇମ୍ ଅଛି, ଯେଉଁଟାକି ପିଲାମାନେ କମ୍ ଟାଇମ୍ ନୁହଁ, ଯେଉଁଟାକି ଏନଫ୍ ଟାଇମ୍। ସେ ଭିତରେ ଆମେ ପ୍ରିପାରେସନ୍ସ, ପ୍ରାକ୍ଟିସ୍, ରିଭିଜନ ସବୁ କରିପାରିବା। ଚାଲନ୍ତୁ ଯଦି ଆମେ ଆଗକୁ ଦେଖିବା ପିଲାମାନେ, ତାହେଲେ ଏ ଯେଉଁ ଭ୍ୟାକେନ୍ସି ଆସିଛି, ଏଠି ଅନେକ ଗୁଡ଼ା ଭ୍ୟାକେନ୍ସି ଆସିଛି, ଯେମିତିକି ଲୋୟର ଡିଭିଜନ କ୍ଲାର୍କରୁ ଆସିଛି, junior secretary assistant, data entry operator, ଏସବୁର ପିଲାମାନେ ଆସିଛି। ଆଣ୍ଡ ଯଦି ଆମେ ସାଲାରୀ ବି କହିବା ବି ବହୁତ ଭଲ ପେ ସ୍କେଲ୍ ଅଛି। ଦେଖି ଆମେ LDC ବା ଲୋୟର ଡିଭିଜନ କ୍ଲାର୍କ କହୁଛେ, ତାର 19,900ରୁ 63,200 ଅଛି। ଡେଟା ଏଣ୍ଟ୍ରି ଅପରେଟର ଅଛି, ସେଟା ଆପଣଙ୍କର 25,500ରୁ 81,100 ଅଛି। ଆଣ୍ଡ ଯେଉଁଟାକି ଆମର କ'ଣ data entry operator grade A ଯେଉଁଟା କହୁଛୁ ଆମେ, ସେଇଟା ଆପଣଙ୍କର ସେ 25,500ରୁ ଇଏ ମଧ୍ୟ 81,100 ଅଛି, ଠିକ୍ ଅଛି। ଯଦି ଆଉ ଆଗକୁ ଦେଖିବା ପିଲାମାନେ, ବୟସ ସୀମା କେତେ ରହିବା କଥା, ଏଠି ଯେମିତି ଏଠି କ୍ଲିୟରଲି ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଯେ 18ରୁ 27 ବର୍ଷ ଭିତରେ ହେଇଥିବା କଥା ଆପଣଙ୍କୁ। 18ରୁ, ଯେହେତୁ ଏଇଟା +2 ଲେଭେଲ, ସୋ 18ରୁ 27 ବର୍ଷ ଭିତରେ ହେଇଥିବା କଥା। ଆଣ୍ଡ ଆପଣମାନେ ବର୍ନ not before 1996, 1996ରୁ ଜନ୍ମ ପୂର୍ବରୁ ଜନ୍ମ ହେଇନଥିବା କଥା ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ଆଉ 2005ର ପରେ ହେଇନଥିବା କଥା। It means 18ରୁ 27 ବର୍ଷ ଭିତରେ ହେଇଥିବା କଥା। ଆଉ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି SC ST ପାଇଁକି 5 ବର୍ଷ। ଯଦି ଆମେ 27 ବର୍ଷ କହୁଛେ, ତାହେଲେ ST SC ପିଲାଙ୍କୁ 32 ଇୟର୍ସ ହେଇଥିଲେ ଚଳିବ। ଯଦି OBC ପିଲାଙ୍କ 3 ବର୍ଷ ପାଇଁ, ତାହେଲେ 30 ବର୍ଷ ତାଙ୍କର ନେଇଯାଇଥିବା। ଯେଉଁମାନେ PWD candidate ଅଛନ୍ତି, ଏମାନଙ୍କ ପାଇଁ 37 ଇୟର୍ସ, ଆଉ ଆଙ୍କ ପାଇଁ 40 ବର୍ଷ। ଆଉ ପିଲାମାନେ ଏଇଟା କ'ଣ ନା PWD ST SC ଆଙ୍କ ପାଇଁ 42 ବର୍ଷର ପିଲାମାନେ ବୟସ ସୀମା ରହିବ। ଏଠି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ଅଛି 3 ଇୟର୍ସର। ସୋ ବୟସ ସୀମା ବହୁତ ଭଲ ଦେଇଛି, ଯେମିତି ରହିବା କଥା ସେଇଆ ଅଛି ପିଲାମାନେ। ବାକି ଆଉ ଆପଣମାନେ ଯୋଉ ଯୋଉଟା ବି ଅଛନ୍ତି ଆ ଭିତରେ, ଆପଣମାନେ ନିଜେ ବି ଦେଖି ନିଅନ୍ତୁ, ସେ ବୟସ ସୀମା ହିସାବରେ ଆପଣ ବି ଆପ୍ଲାଏ କରିପାରିବେ। ଆଣ୍ଡ ୟେସ୍, ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର 100 ରୁପିଜ୍ ରହୁଛି, ଆପ୍ଲିକେସନ୍ ଚାର୍ଜେସ୍ 100 ରୁପିଜ୍ ରହୁଛି। But women's candidate and candidate belonging to scheduled caste, tribe, scheduled tribe, persons with benchmark disability, ex serviceman, ଏମାନଙ୍କ ପାଇଁ ପିଲାମାନେ ଫିଟା ଫ୍ରି ରହୁଛି, କିଛି ଫ୍ରି ଏମାନଙ୍କ ପାଇଁ ରହୁନାହିଁ, ଠିକ୍ ଅଛି। ତାପରେ ଯଦି ଆମେ ଆମ ଓଡ଼ିଶା କଥା କହିବା ଯେ ସେଣ୍ଟର କୋଉଠି କୋଉଠି ପଡ଼ିବାର ଚାନ୍ସେସ୍ ଅଛି, ଯୋଉଟାକି ଆମେ ଇଷ୍ଟର୍ନ ରିଜନ କଥା କହିବା, ଇଷ୍ଟର୍ନ ରିଜନରେ କିଏ କିଏ ପଡ଼ିଯାଉଛି ନା ଆଣ୍ଡାମାନ ନିକୋବର, ତାପରେ ଆଇଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ, ୱେଷ୍ଟବେଙ୍ଗଲ। ସୋ ଏଠି ଓଡ଼ିଶା ବି ଆସୁଛି ଆମର ଇଷ୍ଟର୍ନ ରିଜନରେ। ଆଉ ଇଷ୍ଟର୍ନ ରିଜନ ପାଇଁକି ଆପଣଙ୍କର କୋଉଠି ସେଣ୍ଟର ଅଛି ନା ବାଲେଶ୍ୱରରେ, ବ୍ରହ୍ମପୁରରେ, ଭୁବନେଶ୍ୱର, ରାଉରକେଲା, କଟକ ଆଉ ସମ୍ବଲପୁର। ଆମର ପିଲାମାନେ 6ଟା ଜାଗାରେ ରହିଯାଉଛି ଏକ୍ଜାମିନେସନ ସେଣ୍ଟର। ମୁଁ ଟିକେ ଏଇଟା ଇରେଜ୍ କରିଦେଉଛି, ସୋ that ଆପଣମାନେ ଦେଖି ବି ପାରିବେ କ'ଣ କ'ଣ ଅଛି ନା 6ଟା ସେଣ୍ଟର। ମୁଁ କହିଲି ଆପଣଙ୍କର ଗୋଟେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ ଆଣ୍ଡ ସମ୍ବଲପୁର, 6ଟା ସେଣ୍ଟର ରହୁଛି। ଏଠି ଆପଣମାନେ ଏକ୍ଜାମର ସେଣ୍ଟର ଦେଇପାରିବେ। ଆଣ୍ଡ ୟେସ୍, ଆମର ଏଇଟା ଯେଉଁ ହେବ ଏକ୍ଜାମ, ଇଏ ଦୁଇଟା ଟାୟାରର ହେବ, ଗୋଟେ ଟାୟାର 1 ଆଣ୍ଡ ଟାୟାର 2ର ରହୁଛି ପିଲାମାନେ। ଯଦି ଆମେ ଆଉ ଆଗକୁ ଯିବା, ଇଏ ହେଇଗଲା ଆମର ସିଲାବସ୍ ଟାୟାର 1ର। ଟାୟାର 1ର ସିଲାବସ୍ ଟୋଟାଲ ଆମର 200 ମାର୍କସ୍ ରହିବ, 200 ମାର୍କସ୍ ରହିବ ଆଣ୍ଡ 100 କୋଶ୍ଚିନ୍ସ ରହିବ ଆପଣଙ୍କର। 100 କୋଶ୍ଚିନ୍ସ ପାଇଁ କି 200 ମାର୍କ ରହୁଛି। ଆଣ୍ଡ ଏଇଠି ଆପଣଙ୍କର 60 ମିନିଟ୍ସ, ମାନେ ଗୋଟେ ମିନିଟ୍ ଗୋଟେ ଘଣ୍ଟାର ପିଲାମାନେ ଆପଣଙ୍କର ସମୟ ସୀମା। ସୋ ଟାଇମ୍ ଯଦି ଦେଖିବାକୁ ଯିବେ ପିଲାମାନେ, CHSL ତ ଏମିତି ହିଁ ଆସେ, କିନ୍ତୁ ଆମେ ଦେଖିବାକୁ ଗଲେ ନର୍ମାଲି ଟିକେ ଟାଇମ୍ କମ୍ ହେଇଯାଉଛି ଯଦି ଆମେ ଆମ ଓଡ଼ିଶା ପିଲାଙ୍କର ପ୍ରିପାରେସନ୍ସକୁ ଦେଖିବା, କାହିଁକିନା ଏଇଠି ଆମକୁ ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବି ମିଳିଯାଏ। ଆଉ ଆମର English, general intelligence, mathematics and general awareness ପିଲାମାନେ ସବୁଠି ଆପଣ ଦେଖିପାରୁଛନ୍ତି 25 25 ମାର୍କର, 25 25 କୋଶ୍ଚିନ୍ ଅଛି, ସବୁ 50 50 ମାର୍କ ଅଛି। ସବୁ ସମସ୍ତଙ୍କୁ ଇକ୍ୱାଲି ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ହଁ, ବଟ୍ ଯେଉଁମାନଙ୍କୁ ପିଲାମାନେ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ଫର୍ ଯୋଉଟା ଆପଣ 7.1 7.2 ରେ ପାରାଗ୍ରାଫରେ ମେନସନ୍ ହେଇଛି, ଯଦି ଆପଣ ସେଇ ଅନୁସାରେ ଆସୁଛନ୍ତି ତାହେଲେ ଆପଣଙ୍କୁ 80 ମିନିଟ୍ସ ମିଳୁଛି। ସୋ ଆମେ ଜେନେରାଲି କଥା କହୁଛେ ଯେ 60 ମିନିଟ୍ ବା ଗୋଟେ ଘଣ୍ଟାର ସମୟ ମିଳୁଛି। ଆଣ୍ଡ ଟାୟାର 1 ଯୋଉଟା ରହୁଛି ପିଲାମାନେ, consist of objective type multiple choice questions ରହିବ, ଠିକ ଅଛି। ଏଥିରେ ଆମର ନେଗେଟିଭ ମାର୍କିଂ ବି ରହୁଛି, 0.50, 0.50 ଆମର ନେଗେଟିଭ ମାର୍କିଂ ମଧ୍ୟ ଅଛି, ଠିକ ଅଛି। ତାପରେ ଯଦି ଦେଖିବା ଟାୟାର 2 କଥା କହିବା, ଟାୟାର 2 ବି ପିଲାମାନେ ଆପଣଙ୍କର କ'ଣ ରହୁଛି ଦେଖିପାରୁଥିବେ। ଆପଣଙ୍କର ଏଠିରେ ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି, ଯୋଉଟାକି ମଡ୍ୟୁଲ 1 ଆଣ୍ଡ ମଡ୍ୟୁଲ 2, 30 30 ମାର୍କ, 30 30 କ୍ୱେଶ୍ଚିନ୍ସ। ଆଣ୍ଡ ପିଲାମାନେ ଆପଣଙ୍କର କ'ଣ ନା ଗୋଟେ କ୍ୱେଶ୍ଚିନ୍ 3 3 ମାର୍କ ରହୁଛି, ମାନେ 180 ମାର୍କ ରହିବ। ସିମିଲାରଲି ଆପଣଙ୍କର ଯଦି ଆମେ ଦେଖିବା କୋଉଟା ନା ଇଂଲିଶ ଆଣ୍ଡ ଆପଣଙ୍କର ଜେନେରାଲ ଆୱାରନେସ୍ ଦେଖିବା, ଯୋଉଟାକି ମଡ୍ୟୁଲ 1 ଆଣ୍ଡ ମଡ୍ୟୁଲ 2 ର ଇଏ ଆପଣଙ୍କର କେତେଟା 40ଟା କ୍ୱେଶ୍ଚିନ୍ ଆଣ୍ଡ 20ଟା କ୍ୱେଶ୍ଚିନ୍, 60ଟା କ୍ୱେଶ୍ଚିନ୍ ରହୁଛି, କିନ୍ତୁ 3 3 ମାର୍କ ମାନେ 180 ମାର୍କ ରହିବ। କମ୍ପ୍ୟୁଟର ନଲେଜ ଯଦି ଦେଖୁଛେ ପିଲାମାନେ, ଏଠି ବି ଆପଣଙ୍କ 15 କ୍ୱେଶ୍ଚିନ୍ 3 ମାର୍କ ହିସାବରେ 15 3 45। ତ ଆପଣଙ୍କୁ ଆ ପାଇଁ ଗୋଟେ ଘଣ୍ଟା, ଆ ପାଇଁ ପିଲାମାନେ ଗୋଟେ ଘଣ୍ଟା 20 ମିନିଟ୍, ଏଇଠି ପିଲାମାନେ ଆପଣଙ୍କୁ 15 ମିନିଟ୍ର ଟାଇମିଂ ଦିଆଯାଉଛି। ଆଣ୍ଡ ଇଏ ହେଇଗଲା ଆପଣଙ୍କର କ'ଣ ନା ସ୍କିଲ୍ ଟେଷ୍ଟ ବିଷୟରେ। ସୋ ଏଇଟା ତ ଆମେ ପରେ ଡିସ୍କସ୍ କରିବା, ଆଗେ ଆମର ଟାୟାର 1 ଆଣ୍ଡ ଟାୟାର 2 ହେଇଯାଉ, ତା ପାଇଁ ପିଲାମାନେ ଆପଣ ଏତିକି ୱରି ହେବା ଦରକାର ନାହିଁ। ବଟ୍ ହଁ, ସିଲାବସ୍ ଯଦି ଦେଖିବା, ମୋ ମେନ୍ ପଏଣ୍ଟ ଥିଲା ଏଇଟା, ଆମେ ଯୋଉ ଜିନିଷ ଏବେ ଆମ OPSC ବା ଓଡ଼ିଶା ଷ୍ଟେଟ୍ ଏକ୍ଜାମ ପାଇଁ ଯୋଉଟା ପଢୁଛେ, OSSC, OSSS ପାଇଁ ସିଲାବସ୍ ପ୍ରାୟ ସେମ୍ ରହୁଛି। କାହାର ନା ଇଂଲିଶର। ଆମେ ସେ ସବୁ ଜିନିଷ ପଢୁଛେ, spot the error, fill in the blank, synonym, homonyms, antonym, spelling, detecting misspelled, idioms, phrases, one word substitutions, ଏ ସବୁ ଜିନିଷ ଆମେ ପଢୁଛେ। ସୋ ଆପଣଙ୍କୁ ଆ ପାଇଁ କିଛି ଏକ୍ସଟ୍ରା ପ୍ରିପେୟାର କରିବାକୁ ପଡ଼ିବନି। କାହା ପାଇଁ? ଯଦି ଆମେ ଇଂଲିଶ କଥା କହିବା, ଇଂଲିଶର ଆମର ସମ୍ପୂର୍ଣ୍ଣ ଜିନିଷ ଯୋଉଟା ଆପଣ OSSC ବା OSSS ପାଇଁ ଯୋଉଟା ପଢୁଛନ୍ତି ବା OPSC ପାଇଁ, ଏକ୍ଜାକ୍ଟଲି ସେମ୍ ଜିନିଷ ଏଠି ଅଛି। ଯଦି ଆମେ ଜେନେରାଲ ଇଣ୍ଟେଲିଜେନ୍ସ କଥା କହିବା, ଯଦି ଆମେ ରିଜନିଂ କଥା କହିବା, ଏଠି ଟିକେ ଚେଞ୍ଜେସ୍ ଆସୁଛି, କାହିଁକିନା ବହୁତ ପିଲା ଆମର ଏଠି କ'ଣ ନା ଆମେ ଏଠି ଖାଲି ଭର୍ବାଲ ରିଜନିଂ ପଢୁଛେ, ବଟ୍ ଏଇଠି ଭର୍ବାଲ ରିଜନିଂ ସହିତ ନନ୍ ଭର୍ବାଲ ରିଜନିଂ ବି ଆସିବ, ଏଠି ଆନାଲିଟିକାଲ ରିଜନିଂ ମଧ୍ୟ ଆସିବ। ଆମର ମୋ କହିବା ମାନେ ରିଜନିଂର ସବୁ ଚାପ୍ଟରକୁ ଆମକୁ ଏଠି କଭର କରିବାକୁ ପଡ଼ିବ, ତ ଆ ଉପରେ ଟିକେ ଆମକୁ ଫୋକସ୍ ଦେବାକୁ ପଡ଼ିବ। ଆଉ ଯଦି ଆମେ ପଳେଇ ଯିବା କୋଉଠି ନା ମ୍ୟାଥ୍ସ ଉପରେ, ମ୍ୟାଥ୍ସ ଉପରେ ତ ବହୁତ ମାତ୍ରାରେ ଫୋକସ୍ ଦେବାକୁ ପଡ଼ିବ, କାରଣ ଆମର OSSC ବା OSSS exam ହେଇଗଲେ ଆପଣ ବେସିକଲି ଦେଖୁଥିବେ ଯେ ମ୍ୟାକ୍ସିମମ୍ ପ୍ରାୟୋରିଟି ଆପଣ ଆରିଥମେଟିକକୁ ଦିଆଯାଉଛି, ବଟ୍ ପିଲାମାନେ ଏଇଠି ଆମର ସବୁ ଆସିଯାଉଛି। ଏଠି ଆମର ଆଲଜେବ୍ରା ବି ଆସୁଛି, ଜିଓମେଟ୍ରି ବି ଆସୁଛି, ମେନ୍ସୁରେସନ୍ ବି ଆସୁଛି, ଟ୍ରିଗ୍ନୋମେଟ୍ରି ବି ଆସୁଛି, ଆଉ ଏ ପାର୍ଟଟା ତ ଆପଣଙ୍କର ଆରିଥମେଟିକ୍ ଅଛି ହିଁ ଅଛି। ସୋ ଆପଣଙ୍କୁ ଆକୁ ଟିକେ ବହୁତ ଭଲ ଭାବରେ ଫୋକସ୍ ଦେବାକୁ ପଡ଼ିବ, ଠିକ ଅଛି। ତା ସହିତ ପିଲାମାନେ ଟିକେ ଦେଖନ୍ତୁ ଆପଣମାନେ, ଏଠି ଷ୍ଟାଟିଷ୍ଟିକାଲ ଚାର୍ଟ ବା ଯୋଉଟା DI ବି ଆସୁଛି, ଏଠି DI ବି ପଳେଇ ଆସିଲା। ଆଣ୍ଡ ଜେନେରାଲ ଆୱାରନେସ୍ ଯୋଉଟା କି ରହିଲା ପିଲାମାନେ GK GS part, ତ ଇଏ ବି ପିଲାମାନେ ଆମେ ଯୋଉଟା ପଢୁଛେ ଏକ୍ଜାକ୍ଟଲି ସେଇ ଜିନିଷ OSSC, OSSS, OPS ର ପିଲାମାନେ ସେମ୍ ଜିନିଷ ଏଠି ବି ଆମର ଆସୁଛି, ଏଠି କିଛି ଚେଞ୍ଜେସ୍ ହଉନି, ଠିକ ଅଛି ନା। ଏଠି ମଡ୍ୟୁଲ ଗୁଡାକ ମେନସନ କରାଯାଇଛି, ଯୋଉ ଆମର ମଡ୍ୟୁଲ ଥିଲା ମଡ୍ୟୁଲ 1, ମଡ୍ୟୁଲ 2, ଯେ କୋଉ ମଡ୍ୟୁଲରେ କୋଉଟା ଅଛି ଏଇଟା ଆପଣମାନେ ଦେଖି ନେଇଯିବେ। ମଡ୍ୟୁଲ ଅନୁସାରେ ଏଠି ମେନସନ କରାଯାଇଛି ଯେ କୋଉଟା କୋଉଟା ଆସିବ। ତ ଏଠି ପିଲାମାନେ ଆମକୁ କିଛି ଅସୁବିଧା ନାହିଁ। ଏବେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପ୍ରିପାରେସନ୍ସ ଆମେ କେମିତି କରିବା। ଦେଖନ୍ତୁ, ଆମେ ଓଡ଼ିଶାରେ ପିଲାମାନେ ଆମେ କୋଉ ଜିନିଷକୁ ଫୋକସ୍ କରୁଛେ? ଏବେ ଆମର ସାମ୍ନାକୁ ଅଛି PO exam ଆଉ RI ଅମିନ ଏକ୍ଜାମ ଅଛି, ଠିକ ଅଛି ନା। ଏଇ ଏକ୍ଜାମ ସହିତ ପିଲାମାନେ OSSC CGL exam ତ ଏବେ ସରିଯିବ। ଏବେ ଆମେ କାହାକୁ ଯୋଡ଼ିଦେବା ନା SSC CHSL କୁ ଯୋଡ଼ିଦେବା। କ'ଣ ଏଟ୍ ଏ ଟାଇମ୍ ଆମେ ସବୁକୁ ପ୍ରିପେୟାର କରିପାରୁଛେ କି? ଯଦି ଆମେ ଇଂଲିଶ କଥା କହିବା, ଇଂଲିଶ ପିଲାମାନେ ଆମର ସବୁଠି ସେମ୍ ଅଛି, ଏଠି ବି, ଏଠି ବି ଆଉ ଏଠି ବି ଆମେ ସେମ୍ ଅଛି, ଆମେ ସବୁ ଜିନିଷ ପଢୁଛେ। ଯଦି ଆମେ ଏଠି ଜେନେରାଲ ଆୱାରନେସ୍ କଥା କହିବା, ଏଠି ମଧ୍ୟ ଯୋଉଟା GK GS କଥା, ଇଏ ମଧ୍ୟ ଆମେ ଏଠି ସବୁ ପଢୁଛେ। ଏବେ ଆସିଗଲା ପିଲାମାନେ ମ୍ୟାଥ୍ ଆଣ୍ଡ ରିଜନିଂର, ଯୋଉଟା କି ଆମେ ବହୁତ ବଡ଼ ମିଷ୍ଟେକ୍ କରୁଛେ ମ୍ୟାଥ୍ ଆଣ୍ଡ ରିଜନିଂର, କାହିଁକିନା ମ୍ୟାଥରେ ଆମେ ଏଇଠି ବେଶୀ ଆରିଥମେଟିକ୍ ପାର୍ଟକୁ ଫୋକସ୍ କରୁଛେ ଆଉ ଏଠି ଭର୍ବାଲ ରିଜନିଂକୁ ଫୋକସ୍ କରୁଛେ। ବଟ୍ SSC CHSL ରେ ଆପଣଙ୍କ ଆରିଥମେଟିକ୍ ପାର୍ଟ ସହିତ ସହିତ ଆମର ସବୁ ଆସିଯାଉଛି, ସବୁ ମ୍ୟାଥ୍ସ ରିଜନିଂର ମଧ୍ୟ ସବୁ ପଳେଇ ଆସିଲା। ସୋ ମୋ କହିବା ମାନେ ଦେଖନ୍ତୁ, ଫ୍ରିରେ ତ କ୍ଲାସେସ୍ ହେଉଛି, ଆପଣମାନେ ସମସ୍ତେ ମୋ ଫ୍ରି କ୍ଲାସେସ୍ ଆଟେଣ୍ଡ କରୁଥିବେ। ଦିନ 12ଟାରେ ଗୋଟେ ଫ୍ରି କ୍ଲାସେସ୍ ହେଉଛି, ରାତି 10ଟାରେ ଗୋଟେ ଫ୍ରି କ୍ଲାସେସ୍ ହେଉଛି, ଇଏ ତ ଆପଣଙ୍କର ଫ୍ରି କ୍ଲାସେସ୍ ହେଉଛି। କିନ୍ତୁ ଯଦି ପିଲାମାନେ ଆପଣଙ୍କର ମ୍ୟାଥ୍ସ ଆଣ୍ଡ ରିଜନିଂରେ, ଯଦି ଆପଣଙ୍କର ମ୍ୟାଥ୍ସ ଆଣ୍ଡ ରିଜନିଂରେ ଯଦି ଆପଣ ୱିକ୍ ଅଛନ୍ତି ବା ମ୍ୟାଥ୍ସ ଆଣ୍ଡ ରିଜନିଂରେ ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ଯଦି ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ ବା ଯଦି ଆପଣଙ୍କର ଲାଇକ୍ ଡାଉଟ୍ ରହୁଛି ବା ଯଦି ଆପଣଙ୍କର କୋଶ୍ଚିନ୍ସ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, କୋଶ୍ଚିନ୍ସ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ହେଉଛି ବା ବାରମ୍ବାର ପଢ଼ିଲା ପରେ ଯଦି ଆପଣମାନେ ଭୁଲି ଯାଉଛନ୍ତି, ଯଦି ଏଇ ପିଲାମାନେ ପ୍ରୋବ୍ଲେମ୍ ଆସୁଛି ଆପଣମାନଙ୍କର, ତାହେଲେ ପିଲାମାନେ ମୋର ଗୋଟେ ମ୍ୟାଥ୍ସ ଆଣ୍ଡ ରିଜନିଂର ଗୋଟେ କ'ଣ ନା ଫାଉଣ୍ଡେସନ ବ୍ୟାଚ୍ ଅଛି, ଯୋଉଥିରେ କି ବେସିକ୍ ଲେଭେଲରୁ ଟପ୍ ଲେଭେଲ ଯାଏ ସବୁ କୋଶ୍ଚିନ୍ ଆପଣଙ୍କର ସଲ୍ଭ କରାଯାଉଛି, ଯୋଉଟା କି ଫାଉଣ୍ଡେସନ ବ୍ୟାଚଟା ସବୁ ଏକ୍ଜାମ ପାଇଁ ଆପଣଙ୍କର ହେଲ୍ପଫୁଲ୍, PO ପାଇଁ ମଧ୍ୟ ହେଲ୍ପଫୁଲ୍, RI ଅମିନ ପାଇଁ ମଧ୍ୟ ହେଲ୍ପଫୁଲ୍, SSC CHSL foundation mean ସମସ୍ତଙ୍କ ପାଇଁ କି। ଆଉ ଫ୍ରି କ୍ଲାସେସ୍ ଆପଣ ଏଇଟା କରୁଥିବେ। ତ ଏ ଫାଉଣ୍ଡେସନ ବ୍ୟାଚଟା ହେଉଛି ଆପଣଙ୍କର ପେଡ୍ କ୍ଲାସେସ୍, ଯୋଉଟା କି ଆପଣଙ୍କର ସେଥିପାଇଁ ମୁଁ କାହାକୁ ଫୋର୍ସଫୁଲି କରୁନି। ଯାହାର ଦରକାର, ଯିଏ ଲାଗୁଛି ଯେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ସେମାନେ କଣ୍ଟାକ୍ଟ କରିବେ ପିଲାମାନେ। ଇଏ 1200 ରୁପିଜ୍ ରହୁଛି।
ହେଲା, ଏ ୱାନ୍ ଇୟର ଡ୍ୟୁରେସନ୍ସ ପାଇଁ କି ସବୁ ଏକ୍ଜାମ୍ ପାଇଁ ପଢ଼ିପାରିବେ। ଏଇଟା ହେଲା କଣ୍ଟାକ୍ଟ ନମ୍ବର 7978640920। ଏଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରିବେ। ଆଣ୍ଡ ଆପଣଙ୍କର ମ୍ୟାଥ୍ସର, ରିଜନିଂର ଯାହା ବି ଡାଉଟ୍ ଅଛି, ମ୍ୟାଟେରିଆଲ ସହିତ ଆପଣଙ୍କୁ ଦିଆଯିବ, ଟାଇପ୍ ୱାଇଜ୍ କୋଶ୍ଚିନ୍ସ କରାଯାଉଛି, ଠିକ ଅଛି ନା? ସେଠି ଆପଣଙ୍କର ପିଲାମାନେ ଯେହେତୁ ଫାଉଣ୍ଡେସନ ଅଛି, ବେସିକ୍ ଲେଭେଲରୁ ନେଇକି ଟପ୍ ଲେଭେଲ ଯାଏ ପୁରା ଏକ୍ଜାମ ଓରିଏଣ୍ଟେଡ୍ ଥୁଆ ହେଇଛି। ତ ଆଉ ବିଳମ୍ବ କରନ୍ତୁନି, କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପ୍ରିପାରେସନକୁ ବହୁତ ବେଟର କରନ୍ତୁ। ସେଠି ବହୁତ ଗୁଡ଼ାଏ ପିଲା ଅଛନ୍ତି, ଆପଣମାନେ ଯାଇକି ପିଲାଙ୍କୁ ପଚାରି ବି ପାରିବେ ଯେଉଁମାନେ ଅଛନ୍ତି ସେଠି। ବହୁତ ପିଲା ସେଇଠୁ ହିଁ ଜବ୍ ମଧ୍ୟ ପାଇଲେଣି ପିଲାମାନେ। So it's up to you କି ବର୍ତ୍ତମାନ ଆପଣମାନେ କ'ଣ ଡିସିସନ୍ ନେବେ, କେମିତି ପ୍ରିପାରେସନ୍ସ କରିବେ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଲ୍ the best. ବହୁତ ଭଲ ଭାବରେ ଆପଣମାନେ ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଯେତିକି ଶୀଘ୍ର ହେଉଛି ଆପଣମାନେ କ'ଣ ନା ଆପ୍ଲିକେସନ୍ସ ଆପ୍ଲାଏ କରିଦିଅନ୍ତୁ। ଏଇଟା ଯେହେତୁ ଆପଣଙ୍କର ଡେଟ୍ ଗୋଟେ ମାସ ଅଛି, ଅପେକ୍ଷା କରନ୍ତୁନି 1600 ପୋଷ୍ଟ ପାଇଁକି। Thank you so much ପିଲାମାନେ।